ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି PK blogs YouTube ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ନୂଆ ବ୍ଲଗ୍ସ ଷ୍ଟାର୍ଟ କରିବା। ମାନେ ଭିଡ଼ିଓ ଛଡ଼ା ହେଇନଥିଲା, କାହିଁକିନା ଆମର ମୋ ଦେହ ବି ଟିକେ ଭଲ ନଥିଲା ଆଉ ମାନେ ଟାଇମ୍ ବି ନଥିଲା। 2 ଦିନ ଭିଡ଼ିଓ କରିପାରିଲୁନି, କାରଣ ଟିକେ ମୁଁ ବି ବହୁତ ଟିକେ କାମ ଥିଲା ମୋର, ବୁଲାବୁଲି ଚାଲିଥିଲା। ଆଉ ଫାଷ୍ଟ ଦିନ ତ ଦେହ ଭଲ ନଥିଲା, ତାପରେ କାଲି ଟିକେ ବହୁତ, ଫାଷ୍ଟ ଦିନରେ ହିଁ ଦେହ ମାନେ ଠିକ୍ଠାକ୍ ହେଇଗଲା ସନ୍ଧ୍ୟା ଇଭିନିଂ ସୁଦ୍ଧା। ଆଉ କାଲି ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିଲିନି, କାହିଁକିନା କାଲି ଟିକେ ବୁଲାବୁଲି ବହୁତ ଥିଲା। ଆଉ ଆଜି ଟିକେ ଦେହ ଭଲ ଲାଗିଲା, ଦେଖିଲି ଆଉ ଟିକେ ଭିଡ଼ିଓ ଟିକେ ପୋଷ୍ଟ କରିଦେବା, କାହିଁକିନା 2-3 ଦିନ ହେଲା ଭିଡ଼ିଓ ଛଡ଼ା ହେଇନି, ସେଥିପାଇଁ ବୋଲିକି ଆଉ ଦେଖେଇଦେବା ଆମ ସାଙ୍ଗମାନଙ୍କୁ ଟିକେ ଆମର ଆଜି ଗୁରୁବାରର ଆମର ରୋଷେଇ ଟିକେ ଦେଖିଦେବା ବୋଲି, ଦେଖେଇଦେବା ବୋଲିକି ଆଜି ଭିଡ଼ିଓଟା ବନେଇଲି। ଆଉ ତ ଦୟାକରି ସାଙ୍ଗମାନେ, ଆମର ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବର୍ତ୍ତମାନ ଭଲରେ ଅଛୁ। ଆଉ ଦୟାକରି ଆମକୁ ସେମିତି ଭଲ ପାଇବା ଦିଅନ୍ତୁ। ଆଜି ଆମର ଖାଇବା ରେଡ଼ି ହେଇଗଲା। ଆଉ ଏଇଟା ଶାଗ ଭଜା ମୁଁ ଦେଖେଇଥିଲି ରୋଷେଇ କଲାବେଳେ, ଆଉ ତା ସାଇଡ଼୍ରେ ଆଚାର ଅଛି। ଆଉ ଏଇଟା ଭାତ ଡାଲମା ଭାତରେ ହିଁ ଗୋଳା ହେଇଛି। ତାପରେ ଏଇଟା ଆଳୁ ଆହୁରି ଆମର ବୋଇତାଳୁ ଚିପ୍ସ ମୁଁ ରୋଷେଇ କଲାବେଳେ ଦେଖେଇଥିଲି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା ଷ୍ଟାର୍ଟ କରିବା। କେମିତି ହେଇଛି ଫ୍ରେଣ୍ଡସ୍, ଦୟାକରି କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଆଜି ଖାଇବା କେମିତି ହେଇଛି? ବଢ଼ିଆ ହେଇଛି, ସୁପର। ଏଇଟା ବୋଇତାଳୁ ଚିପ୍ସ,
ବୋଇତାଳୁ ଫୁଲ,
ବୋଇତାଳୁ ଫୁଲ ଚିପ୍ସ।
ଶାଗ ଖାଇକି ଦେଖ।
ଶାଗ।
ବୋଇତାଳୁ ଫୁଲ ଆମ ବାଡ଼ିର।
ବୋଇତାଳୁ ଫୁଲଟା ଆମ ବାଡ଼ିର। ଆଳୁ ଚିପ୍ସ ଏଇଟା। ଆଜିର ଡିଶ୍ଟା ବହୁତ ଭଲ ଲାଗୁଛି। ଆମର ସୋମବାର, ମଙ୍ଗଳବାର ଆଉ ଗୁରୁବାର, ଶନିବାର ଏ 4 ଦିନ ସାଧା, ଆଉ ବୁଧ, ଶୁକ୍ର ଆଉ ରବିବାର ଏଇଟା ଆମିଷ ବାର ଆମର।
ଏଟା ବି ସଂକ୍ରାନ୍ତି, ପୂର୍ଣ୍ଣିମା, ଅମାବାସ୍ୟା।
ସେଇଟା ସବୁ ସମସ୍ତଙ୍କର ରହିବ। ଲେଫ୍ଟ ହ୍ୟାଣ୍ଡରେ ଖାଉଛ ନା କ'ଣ?